Hello students, welcome to my YouTube channel Kanha Teaching Classes. ତ ପିଲାମାନେ, ତମେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଆଜିର ଭିଡ଼ିଓରେ ଆମେ ବଟନୀର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ପିଲାମାନେ, ତୁମମାନଙ୍କର ସିଲାବସ୍ ଅନୁଯାୟୀ ତୁମର ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ। ବଟନୀର ଚାରୋଟି କ୍ୱେଶ୍ଚିନ୍ ପଡ଼ିଥିବ ଅରରେ, ତୁମେ ସେଥିରୁ ଦୁଇଟି କ୍ୱେଶ୍ଚିନ୍ ଲେଖିବ। ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ର ମାର୍କ ହେଉଛି 5 ମାର୍କ। ତ ଦୁଇଟା କ୍ୱେଶ୍ଚିନ୍ ଲେଖିଲେ ତୁମକୁ ଟୋଟାଲ୍ 10 ମାର୍କ ପଡ଼ିବ। ତ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଓ ଦେଖିନେବା କ'ଣ କ'ଣ ଏମିତି ବଟନୀର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା କେତୋଟା ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ରହିଛି। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ବଟନୀର, give an account of development of male gametophyte in angiosperm. 2021 ଆଉ 23ରେ ପଡ଼ିଥିଲା ପିଲାମାନେ। ପ୍ରଥମ କ୍ୱେଶ୍ଚିନ୍ କ'ଣ ପିଲାମାନେ ନା, give an account of development of male gametophyte in angiosperm. ଏଇଟା କେତେ ମସିହାରେ ପଡ଼ିଥିଲା ପିଲାମାନେ? 2021 ଆଉ 2023ରେ ପଡ଼ିଥିଲା। ତ ପିଲାମାନେ, ଯେହେତୁ ଏଇଟା 2024ରେ ପଡ଼ିନି, ସେଥିପାଇଁ ଏ ବର୍ଷ ଆସିବାର ତୁମର ସମ୍ଭାବନା ବହୁତ ଅଛି ଏ କ୍ୱେଶ୍ଚିନ୍ଟା। ତ ସେହିପରି ମେଲ୍ ଗେମେଟୋଫାଇଟ୍ ଇନ୍ ଆଞ୍ଜିଓସ୍ପର୍ମ ଓ female gametophyte in angiosperm, give an account of development of female gametophyte in angiosperm. ଏଇଟା ବି ପିଲାମାନେ, ସେଇଟା ମେଲ୍ ଗେମେଟୋଫାଇଟ୍ ପାଇଁ, ଏଇଟା ଫିମେଲ୍ ଗେମେଟୋଫାଇଟ୍ ପାଇଁ। ଏ ଦୁଇଟି ଯାକ କ୍ୱେଶ୍ଚିନ୍ ପିଲାଏ ତୁମର 2024ରେ ପଡ଼ିନି। ଯେହେତୁ ଏ ଦୁଇଟି ଯାକରୁ କେଉଁଟା ବି ତୁମର 2024ରେ ଆସିନି, ସେଥିପାଇଁ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏ ଦୁଇଟି ଯାକ କ୍ୱେଶ୍ଚିନ୍ର। ତ ପିଲାମାନେ, ତୃତୀୟ କ୍ୱେଶ୍ଚିନ୍ଟି ଦେଖିବା। ସେଟା କ'ଣ ନା, describe double fertilization in angiosperm. ଆଞ୍ଜିଓସ୍ପର୍ମରେ ପିଲାମାନେ କିପରି ଡବଲ ଫର୍ଟିଲାଇଜେସନ୍ ହେଉଛି, ଯେଉଁଟାକି ପିଲାମାନେ 2020ରେ ଆସିଥିଲା ଓ ତାପରଠାରୁ ଆଉ ଆସିନି। ତ ସେଇଟା ବି ପିଲାମାନେ ତୁମମାନଙ୍କ ପାଇଁ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ପିଲାମାନେ, ଚତୁର୍ଥ କ୍ୱେଶ୍ଚିନ୍ଟି ହେଉଛି, describe Mendel's dihybrid with checker board. ଏଇଟା ପିଲାମାନେ 2018ରେ ଆସିଥିଲା, 20ରେ ଆସିଥିଲା, 23ରେ ଆସିଥିଲା। ତ ଫିଫ୍ଥରେ ଦେଖିବା ପିଲାମାନେ, describe the process of DNA replication. DNA ରେପ୍ଲିକେସନର ପ୍ରୋସେସଟା କିପରି ଭାବରେ ହେଉଛି, ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ। ତ ସେଇଟା 14ରେ ଆସିଥିଲା, 17ରେ ଆସିଥିଲା, 19ରେ ଆସିଥିଲା, 23ରେ ଆସିଥିଲା। ଯେହେତୁ ଏରାକ କ'ଣ 2024ରେ ଆସିନାହିଁ, ସେଥିପାଇଁ ତୁମମାନଙ୍କ ପାଇଁ ଏଇ ବର୍ଷ ଆସିବାର ସମ୍ଭାବନା ବହୁତ ରହିଛି। ତ ପିଲାମାନେ, 6 ନମ୍ବରରେ ଦେଖିବା, explain the mechanisms of translation in prokaryotes. ଏଇଟା ପିଲାମାନେ 6 ନମ୍ବରଟା ଦେଖ ନା କ'ଣ, explain the mechanisms of translation in prokaryotes. ଏଇଟା ପିଲାମାନେ 2015ରେ ଆସିଥିଲା, 18ରେ ଆସିଥିଲା, 2020ରେ ଆସିଥିଲା, 2022ରେ ଆସିଥିଲା। ତ ପିଲାମାନେ, ଏଇଟା ତୁମର 23 ଆଉ 24ରେ ଆସିନି, ସେଥିପାଇଁ ଏ ବର୍ଷ ତୁମର 2025ରେ ପକାଇବାର ମଧ୍ୟ ସମ୍ଭାବନା ରହିଛି। ତ ଛଅଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନୋଟ୍ କରିଦିଅ। ତାପରେ ଆମେ ଯିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ରହିଛି। ନୋଟ୍ କରିଦେଲ ପିଲାମାନେ? ଏବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ଯୋଉଟାକି explain the mechanisms of transcription in prokaryotes. ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ରେ ଆମେ ଦେଖିଥିଲେ ନା ଟ୍ରାନ୍ସଲେସନ୍ ପ୍ରୋସେସ୍ ବିଷୟରେ ପ୍ରୋକାରିଓଟ୍ସର। ଏଇଟା 7 ନମ୍ବର କ୍ୱେଶ୍ଚିନ୍ରେ ପିଲାମାନେ ଦେଖିଲେ ନା ଟ୍ରାନ୍ସକ୍ରିପସନ୍। ତ ଟ୍ରାନ୍ସକ୍ରିପସନ୍ ଆସିପାରେ ଓ ଟ୍ରାନ୍ସଲେସନ୍, ଏ ଦୁଇଟାରୁ କୋଉଟା ବି ଗୋଟେ ପଚାରିପାରେ। ତ ପିଲାମାନେ ଦେଖ, ଏଇଟା 2017 ଆଉ 2021ରେ ଆସିଛି। ଯେହେତୁ ଏଇଟା 2-3 ବର୍ଷ ହେଲା ଆସିନି, ଏ ବର୍ଷ 2025ରେ ଏ କ୍ୱେଶ୍ଚିନ୍ଟା ଆସିଯାଇପାରେ। ତ ଏ ବର୍ଷ ପାଇଁ ଏ କ୍ୱେଶ୍ଚିନ୍ଟା ବି ଇମ୍ପୋର୍ଟାଣ୍ଟ ରହୁଛି। ତ ପିଲାମାନେ, ଏବେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ଟା ଦେଖ, what is biodiversity? 8 number କହୁଛି କ'ଣ ପିଲାମାନେ? What is biodiversity? Explain about conservation of biodiversity. What is biodiversity ଆଉ explain about conservation of biodiversity. ପିଲାମାନେ, ଏଇଟା ତୁମର 2022ରେ ଆସିଥିଲା। ଯେହେତୁ 2-3 ବର୍ଷ ହେଲା ତୁମର ଆସିନି, ସେଥିପାଇଁ ଏଇ କ୍ୱେଶ୍ଚିନ୍ଟା ବି 2025 ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ତ ପିଲାମାନେ, ଏବେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ଟା, state and explain Mendel's law of dominance. ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲେ ନା, state and explain Mendel's law of dominance. ଏଇଟା ପିଲାମାନେ ତମର 2022ରେ ଆସିଥିଲା। ଯେହେତୁ 2 ବର୍ଷ ହେଲା ଆସିନାହିଁ, ଏ ବର୍ଷ ଆସିବାର ଇମ୍ପୋର୍ଟାନ୍ସ ରହିଛି। ତ 10 ନମ୍ବର ଆଉ ଲାଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପିଲାମାନେ, ସେଇଟା ହେଉଛି what is ecosystem? Describe different components of ecosystem.
10 ନମ୍ବର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା କ'ଣ ପିଲାମାନେ ନା what is ecosystem ଆଉ describe different components of ecosystem। Ecosystem କ'ଣ ଆଉ ଇକୋସିଷ୍ଟମର ଡିଫରେଣ୍ଟ କମ୍ପୋନେଣ୍ଟସକୁ ବିଷୟରେ ଲେଖ ବୋଲି ସେ କହୁଛି। ତ ପିଲାମାନେ, ଏଥିସହିତ ମୁଁ ତୁମମାନଙ୍କୁ ବଟନୀର 10ଟା ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଲି। ପିଲାମାନେ, ଏତିକି ତୁମ ପାଇଁ ଏନଫ୍। ତମେ ଯଦି ଏ 10ଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମ ଏକ୍ଜାମରେ ଏଥିମଧ୍ୟରୁ ହିଁ ତୁମର ଲଙ୍ଗ କ୍ୱେଶ୍ଚିନ୍ସ ପଡ଼ିବ। ତ ପିଲାମାନେ, ଭଲ ଭାବରେ କ୍ୱେଶ୍ଚିନ୍ ଗୁଡ଼ିକୁ ଲେଖିଦିଅ। ପିଲାମାନେ, ତୁମେମାନେ ଯଦି ଏହି କ୍ୱେଶ୍ଚିନ୍ର ଆନ୍ସର କାଢ଼ିପାରୁନ, ତାହେଲେ ତୁମେ ଯଦି କମେଣ୍ଟ ବକ୍ସରେ ମୋତେ କହିବ, ତାହେଲେ ତାର ଆନ୍ସର ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ପିଲାମାନେ, best of luck to all of you for 2025 exam। ତ ସମସ୍ତେ ଭଲ ଭାବରେ ପାଠ ପଢ଼ ଓ 2025 ଏକ୍ଜାମରେ ଭଲ ମାର୍କ ରଖ। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନା ଜୁଲୋଜିର ଏମିତି କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ ରହିଛି, ଯେଉଁଟାକି ଏ ବର୍ଷ ଆସିବାର ବହୁତ ସମ୍ଭାବନା ରହିଛି ବା ବହୁତ ଇମ୍ପୋର୍ଟାନ୍ସ ରହିଛି। ପିଲାମାନେ, ଯଦି ତୁମମାନଙ୍କୁ ଆଜିର ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ ବା ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କି ଆଗାମୀ ଦିନ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାର ନୋଟିଫିକେସନ୍ ପାଇପାରିବ ଓ ତାହାକୁ ତୁମେ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଜୁଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ।